ଶୁଣ ଆମ ଗୁହାରି, ସ୍ଥାୟୀ ନିଯୁକ୍ତି ଦିଅ ଡେରି ନ କରି।
ଜିଲ୍ଲା ତଥା ରାଜ୍ୟର ବିଭିନ୍ନ ଏନ୍ଏସି, ପୌର ପରିଷଦ ଓ ମହାନଗର ନିଗମମାନଙ୍କରେ ପରିମଳ କାମରେ ସର୍ଭିସ ପ୍ରୋଭାଇଡର ଏଜେନ୍ସିମାନଙ୍କ ଦ୍ୱାରା ନିୟୋଜିତ ଶତାଧିକ ଆଉଟସୋର୍ସିଂ କର୍ମଚାରୀମାନେ ନାନାଦି ଅସୁବିଧା ଦେଇ ସ୍ୱଳ୍ପ ଦରମାରେ କାର୍ଯ୍ୟ କରି ଆସୁଥିବା ବେଳେ ମହାସଂଘ ମାଧ୍ୟମରେ ସେମାନେ ପୂର୍ବରୁ ନିଜର ସରକାରଙ୍କୁ ନିଜର ଦାବିକୁ ନେଇ ବାରମ୍ବାର ଆନ୍ଦୋଳନ କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇପାରିନି। ଏତଦ୍ବାଦ ସରକାରଙ୍କ ଏହି ବ୍ୟବସ୍ଥାରେ ଅନେକ ବର୍ଷରୁ କାର୍ଯ୍ୟ କରି ଆସୁଥିବା ଅଧିକାଂଶ କର୍ମଚାରୀ ଛଟେଇ ମଧ୍ୟ ହୋଇସାରିଲେଣି। ବର୍ତ୍ତମାନ ସରକାର ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟାକୁ ନେଇ ବ୍ୟବସ୍ଥାକୁ ଆହୁରି ଜଟିଳ କରିବାକୁ ଯାଉଛନ୍ତି। ଏହି ଭିତରେ ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ସାଂଗଠନିକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ସଂଘର ଗଞ୍ଜାମ ଜିଲ୍ଲା ସମ୍ମିଳନୀ ମାଧ୍ୟମରେ ନୂତନ କାର୍ଯ୍ୟକାରୀ କମିଟି ଚୟନ କରାଯାଇଛି। ଆଜି ଜିଲ୍ଲାର ଶତାଧିକ ସଫେଇ ଓ ପୌର ବିଭାଗର ବିଭିନ୍ନ ଆଉଟସୋର୍ସିଂ କର୍ମଚାରୀମାନେ ଏକ ବିଶାଳ ରାଲିରେ ସ୍ଥାନୀୟ ହରିଜନ ସାହିରୁ ବାହାରି ମୁତଲାମା ମନ୍ଦିର ପ୍ରାଙ୍ଗଣରେ ସଂଘର ସଭାପତି ପ୍ରଶାନ୍ତ ପରିଜାଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ରାଜ୍ୟ ସଂଘର ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ ନିଜ ବକ୍ତବ୍ୟରେ ସରକାର କିଭଳି କମ୍ ପ୍ରାପ୍ୟରେ ଶ୍ରମକୁ ଲୁଟ୍ କରୁଛନ୍ତି ଓ କର୍ମଚାରୀଙ୍କ ଦାବିକୁ ଅଣଦେଖା କରୁଛନ୍ତି, ଏହାକୁ ନେଇ ଆଗକୁ ଆନ୍ଦୋଳନକୁ ସୁଦୃଢ଼ କରିବାକୁ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ମହାସଂଘର ଆବାହକ ତଥା ଇପ୍ଟୁର ରାଜ୍ୟ ସଭାପତି ପ୍ରତାପ ପ୍ରଧାନ, ମହାସଂଘର ନେତା ପ୍ରଶାନ୍ତ ମହାରଣା, ପୌର କର୍ମଚାରୀ ନେତା ମୋହନ ନାୟକ, ଗୋପାଳପୁର ସଭାପତି ଟୁନା ରଥ, ସଞ୍ଜୟ ସ୍ୱାଇଁ, ରାହୁଲ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆପଣମାନେ ତ ଜାଣିଥିବେ, ଆମେ ବାରମ୍ବାର ଷ୍ଟ୍ରାଇକ୍ କଲା ପରେ ବି ସରକାର କି ପ୍ରଶାସନ ଆମ କଥା ଶୁଣୁନାହାନ୍ତି। ଆପଣ ଜାଣିଥିବେ, ବିଗତ ଦିନରେ ଆମେ ଗୋପାଳପୁର ଏନ୍ଏସିରେ କାର୍ଯ୍ୟକ୍ରମ କରିଥିଲୁ। ଇଓ ସାର୍ ବି ମଧ୍ୟ ଜାଣିଛନ୍ତି, ବକେୟା ଥିଲା। ସେ ବକେୟା ପଇସା ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହାନ୍ତି। ଏଜେନ୍ସି ଦେଖାଉଛି ଇଓ ସାର୍କୁ, ଇଓ ଦେଖାଉଛି ଏଜେନ୍ସିକି। ତେଣୁ ଆମେ ଆପଣ ମିଡ଼ିଆ ଭାଇ ମାଧ୍ୟମ ଦ୍ୱାରା ସଚେତନ କରାଇଦେବାକୁ ଚାହୁଁଛୁ, ଆଉ 2 ଦିନରୁ 3 ଦିନ ମଧ୍ୟରେ ଯଦି ବକେୟା ଯେଉଁ ଯେଉଁ ଏନ୍ଏସିର ବକେୟା ଦରମା ଅଛି, ସେ ଦରମା ଯଦି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଯାହା ହେବ ସେ ଇଓ ସାର୍ ହିଁ ବୁଝିପାରିବେ।
ରାଜ୍ୟ ତଥା ଗଞ୍ଜାମ ଜିଲ୍ଲାରେ ଯେଉଁ ନଗର ଉନ୍ନୟନ ବିଭାଗ, ଗୃହ ନଗର ଉନ୍ନୟନ ବିଭାଗ ଅଛି, ସେ ବିଭାଗରେ ପ୍ରାୟ ଶତାଧିକ କର୍ମଚାରୀ କାର୍ଯ୍ୟ କରୁଛନ୍ତି ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ। ଆଜି ସଫେଇ କର୍ମଚାରୀମାନେ ରାତି ପାଇଲେ ଯଦି ସଫେଇ କରିବେ, ସହରାଞ୍ଚଳ ସଫା ରହୁଛି। କିନ୍ତୁ ସେମାନଙ୍କୁ ଯେଉଁ ଦରମା ଦିଆଯାଉନି, ସେ ଦରମାର ଅସହମତି ରହୁଛି। ମାସର ପ୍ରଥମ ସପ୍ତାହରେ ଦରମା ନାହିଁ, ବହୁ ଦିନର ବକେୟା ଦରମା ବାକି ରହୁଛି। କିଛି ଏନ୍ଏସିରେ ଦେଖିବାକୁ ଗଲେ 3 ମାସର ଦରମା ମଧ୍ୟ ମିଳିନି। ଇପିଏଫ୍, ଇଏସ୍ଆଇର ସମସ୍ୟା ତ ଲାଗି ରହିଛି। ତେଣୁ ଏ ଯେଉଁ ଅସହମତି ସମସ୍ୟା ରହିଛି, ଏ କଥାକୁ ଯଦି ପିଲାମାନେ ପାଟି କରିକି ପ୍ରତିବାଦ କରୁଛନ୍ତି, ତେବେ ତାଙ୍କୁ କାର୍ଯ୍ୟରୁ ବାହାର କରିଦେବାର ଧମକ ମିଳୁଛି।